ଅପରାଜିତା ଏଠି କାହିଁକି ଆସିଛି? ସେ ଯଦି ବି ଆସିଛି, ତାହେଲେ କାହିଁକି ଆସିଛି? ମୁଁ ଏବେ କଣ କରିବି? ହେ ବ୍ରହ୍ମାଣ୍ଡେଶ୍ୱର ରକ୍ତାଞ୍ଚଳ, ଆପଣ ମୋ ଉପରେ ଏମିତି ଏକ ରହସ୍ୟମୟ ପରିସ୍ଥିତି କାହିଁକି ଲଦିଦେଲେ? କାହିଁକି? ମୁଁ କଣ କରିବି ଏବେ?
ମତେ ଲାଗୁଛି ଅଙ୍କଲ ବୋଧେ ମତେ ଠିକରେ ଚିହ୍ନି ପାରୁନାହାନ୍ତି। ଅଙ୍କଲ, ମତେ ଲାଗୁଛି ଆପଣଙ୍କର ବୋଧେ ମନେ ନାହିଁ, ସେଦିନ ଗାଁ ମିଟିଂ।
କିଏ? ଅପରାଜିତା ତ? ଏଠିକି ଆସିବା ପାଇଁ ତମକୁ କିଏ ପରମିଶନ ଦେଇଛି? ଆମେ ଜାଣିଛୁ ମୋ ପୁତୁରା ଦିଗ୍ବିଜୟ ଯଦି ଆଜି ଏତେ ଯନ୍ତ୍ରଣା ଭୋଗୁଛି, ଅଚେତ ହେଇକି ବିଛଣାରେ ପଡ଼ିଛି, ସେଥିପାଇଁ ଦାୟୀ କେବଳ ତମେ।
ଦିଗ୍ବିଜୟ ଅଚେତ ହେଇ ବିଛଣାରେ ପଡ଼ିଛନ୍ତି ଏକଥା ମୁଁ ଜାଣି ବି ନଥିଲି।
ଓ ପ୍ଲିଜ, you know, ତମର ସୋ କଲ୍ଡ ଡ୍ରାମା ବନ୍ଦ କର। ତମର ଏତେ ଗର୍ବ, ଏତେ ଅହଙ୍କାର, ସିଧା ଆମ ଘର ଭିତରକୁ ପଶି ଆସିକି ଦିଗ୍ବିଜୟ କଥା ପଚାରୁଛ। ଦେଖନ୍ତୁ ଭାଇ, କିନ୍ତୁ ସତଟା ହେଲା, ଯଦି ଆମ ଦିଗ୍ବିଜୟ ଘରେ ଅସୁସ୍ଥ ହେଇ ପଡ଼ି ରହିଛି, ତାର କାରଣ ହଉଛ କେବଳ ତମେ। ଯେତେ ଶୀଘ୍ର ପାରୁଛ ଆମ ଆଖି ସାମ୍ନାରେ ଘରୁ ବାହାରିଯାଅ। ଆଉ ଯଦି ନ ବାହାର, ମୁଁ ମୋ ଗାର୍ଡସ୍ ମାନଙ୍କୁ ଡାକି ତମକୁ ଘରୁ ବାହାର କରିଦେବି। Hope you get it.
ଆପଣ ଯାହା ବି କହୁଛନ୍ତି ତା ହୁଏତ ସତ। ଦିଗ୍ବିଜୟଙ୍କର ଅସୁସ୍ଥତା ପାଇଁ କେବଳ ମୁଁ ହିଁ ଦାୟୀ, ମୁଁ। ହେଲେ ବିଶ୍ୱାସ କରନ୍ତୁ, ହସ୍ପିଟାଲରୁ ଗଲା ପରେ ତାଙ୍କର କ'ଣ ହେଇଥିଲା କ'ଣ ନାହିଁ ସେ କଥା ମୁଁ କିଛି ବି ଜାଣିନି କି ସେ ବି ମୋତେ କହିନାହାନ୍ତି। ମୁଁ ତ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମୋତେ ଥରୁଟିଏ ଦିଗ୍ବିଜୟଙ୍କୁ ଦେଖିବା ପାଇଁ ଦିଅନ୍ତୁ।
କେତେ ଓଭର ସ୍ମାର୍ଟ ଏଇ ଝିଅ ଭାଇ, ଦେଖନ୍ତୁ ନା। ଏଇ ଏ ଅପରାଜିତା, ଅପରାଜିତା, whatever. Listen, ମୁଁ ମୋ କଥା ରିପିଟ୍ କରିବା ପାଇଁ ପସନ୍ଦ କରେନି। ସୋ ଏବେ ରାଇଟ୍ ନାଉ ତମକୁ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ। ଆଉଟ୍। ଆରେ ଗେଟ୍ ଆଉଟ୍।
ଏ ଆଳି, ଅପରାଜିତାକୁ ଘର ଭିତରକୁ ଆସିବାକୁ ଦେ। ଦିଗ୍ବିଜୟ ରୁମକୁ ଯିବା ପାଇଁ ତାର ଅଧିକାର ଅଛି।
ଭାଇ, ଆମେ ଗୋଟେ ଅଜଣା ଅଶୁଣା ଝିଅକୁ ଆମ ଘର ଭିତରକୁ ଆସିବା ପାଇଁ କେମିତି ଅନୁମତି ଦେଇପାରିବା?
ଆଳି।
ଯେତେବେଳେ ଯୋଉଟା କହୁଛି ବାସ୍ ମୋ ଆଦେଶ ପାଳନ କର।
ହେଲେ ଭାଇ,
କଣ ତତେ କହିଲି? କ୍ୱେଶ୍ଚନ ଇଆଡ ସିଆଡ କରିକି ମତେ ଇରିଟେଟ୍ କରନି। ଚୁପଚାପ ଏଇଠି ରହ। ଆ ଭିତରକୁ ଆ।
ଅଙ୍କଲ, ଦିଗ୍ବିଜୟଙ୍କ ରୁମଟା କୋଉ ପଟେ? ଆଜ୍ଞା।
ତୁ ଯେବେ ପାଖେ ଥାଉ ମୁଁ କିଛି ଚାହେଁ ନା, ତୁ ଯେବେ ଦୂରେ ଯାଉ ତୋ ବିନା ବଞ୍ଚି ପାରେ ନା। ତୁ ଯେବେ ପାଖେ ଥାଉ ମୁଁ କିଛି ଚାହେଁ ନା, ତୁ ଯେବେ ଦୂରେ ଯାଉ ତୋ ବିନା ବଞ୍ଚି ପାରେ ନା।
ମୋ ସ୍ୱପ୍ନ ପ୍ରକୃତରେ ସତ ଥିଲା। ମୋର ଦିଗ୍ବିଜୟଙ୍କ ସହ କିଛି ନା କିଛି ଗଭୀର ସମ୍ପର୍କ ନିଶ୍ଚୟ ଅଛି। ମୁଁ ତାଙ୍କ ଯନ୍ତ୍ରଣା ଦେଖିପାରୁଛି। ସେ ତାଙ୍କ ଦୁଃଖ ଯନ୍ତ୍ରଣା ବିଷୟରେ ମୋତେ କେବେ କିଛି କହିନଥିଲେ ବି ମୁଁ ସେସବୁକୁ ଅନୁଭବ କରିପାରୁଛି। ହେଲେ ଏ ସମ୍ପର୍କ, ଏ ସଂଯୋଗଟା ପ୍ରକୃତରେ କ'ଣ? ଆମ ଭିତରେ ଏମିତି କି ସମ୍ପର୍କ ଅଛି? ମୋତେ ଏମିତି କାହିଁକି ଲାଗୁଛି ଯେ ମୁଁ ୟାଙ୍କୁ କୋଉ ଯୁଗ ଯୁଗରୁ ଜାଣିଛି?
ଅପରାଜିତା, ତମେ ଏଇଠି ଅଛ, ତମେ ମୋ ସାଙ୍ଗରେ ଅଛ।
ଦେଖିବା ପାଇଁ ମୁଁ ସତରେ କେତେ ବ୍ୟସ୍ତ ହେଇପଡୁଥିଲି।
ତମେ ଠିକ ଅଛ ତ? ପ୍ଲିଜ ପ୍ଲିଜ ମୋ ସାଙ୍ଗରେ କଥା ହୁଅ। ତମର କ'ଣ ହେଇଥିଲା?
ଏମିତି କେମିତି ହେଇଗଲା ଏସବୁ? ଅପରାଜିତା ଆମ ଘରକୁ ଆସିଲା, ଏପଟେ ଦିଗ୍ବିଜୟର ବି ସ୍ୱାସ୍ଥ୍ୟ ଅବସ୍ଥାର କୌଣସି ଉନ୍ନତି ଆସୁନି। ତ୍ରିକୋଣ ନକ୍ଷତ୍ର ପାଖେଇ ଆସିଲାଣି। କଣ କରିବି କିଛି ବୁଝିପାରୁନି। ଅପରାଜିତାକୁ ଘରକୁ ଆସିବାର ପରମିଶନଟା ଦେଇକି ମୁଁ ବହୁତ ବଡ଼ ଭୁଲ କରିଦେଲିନି ତ? ହଁ, ଏଥର ଯଦି ରକ୍ତାଞ୍ଚଳଙ୍କର କାମ ଅଧୁରା ରହିଗଲା, ତାହେଲେ ଆଉ ରକ୍ତାଞ୍ଚଳ ମତେ କ୍ଷମା ଦେବେନି। କଣ କରିବି, କଣ କରିବି, ମୁଁ କଣ କରିବି? ମର୍ତ୍ତେଶ୍ୱର, ତ ଦେଖିକି ମତେ ଭାରି ଦୟା ଲାଗୁଛି, ବହୁତ ଦୟା ଲାଗୁଛି ତ ଦେଖିକି ମତେ। ଆରେ ଆଜି ଅପରାଜିତା ତୋ ଘରକୁ ସିଧାସଳଖ ଧସେଇକି ପଶିଲା, ତୁ କିଛି କରିପାରିଲୁନି। ତୋର ଏ ଅବସ୍ଥା ଦେଖିକି ମତେ ବହୁତ ଦୟା ଲାଗୁଛି ରେ। ପାଖରେ କି ଶକ୍ତି ଅଛି ନା ସବୁ ସରିଗଲାଣି? ଦେଖ ଦେଖ, ଟିକେ ନିଜକୁ ଦେଖ ମିରରରେ, ଅଛି କିଛି ଶକ୍ତି? ଏଇ ଛିଗୁଲେଇକି ମୋ ସହିତ କଥାବାର୍ତ୍ତା କରନା, କହିଦଉଛି। ଅପରାଜିତା ଆମ ଘରକୁ ଆସିଛି, ସେଟା ମୁଁ ବି ବରଦାସ୍ତ କରିପାରୁନି। ମୋ ରକ୍ତ ବି ଟକମକ ହେଇକି ଫୁଟୁଛି, କିଛି କରିପାରୁନି ମୁଁ। ଏପଟେ ତ୍ରିକୋଣ ନକ୍ଷତ୍ରରେ ଦିଗ୍ବିଜୟର ରାଜ୍ୟ ଅତିକ୍ରମଣ କରିବାର ଅଛି। ଆଉ ଯଦି ଅପରାଜିତାକୁ କିଏ ଜଣେ ମାରିପାରେ, ସେ ହେଉଛି କେବଳ ଦିଗ୍ବିଜୟ। ମର୍ତ୍ତେଶ୍ୱର, ତ ଦେଖିକି ମତେ ସତରେ ଭାରି ଦୟା ଲାଗୁଛି। ଦିଗ୍ବିଜୟ ନିଜ ଗୋଡ଼ରେ ଏବେ ଠିଆ ହେଇପାରୁଛି? ଠିକ ଠିକ ଠିକ, ତୁ ପୁରା ନିଜେ ଦିଗ୍ବିଜୟକୁ ଉଠେଇ ପାରୁନାହୁଁ, ତା ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ଆଣିପାରୁନାହୁଁ, କାହିଁକିନା ଦିଗ୍ବିଜୟ ଏବେ ଶକ୍ତିହୀନ। ମର୍ତ୍ତେଶ୍ୱର, ତୋ ହାତରେ ଆଉ ସମୟ ନାହିଁ, ସବୁ ସମୟ ପଳେଇ ଯାଇଛି। ଏବେ ବାସ୍ ତୁ ପ୍ରସ୍ତୁତ ହେଇଯା ତୋ ପରାଜୟ ପାଇଁ ତତେ ରକ୍ତାଞ୍ଚଳ କେମିତି ଧ୍ୱଂସ କରୁଛନ୍ତି ତୁ ଦେଖ। ଆରେ ମତେ ତ ଲାଗୁଛି ଏଥର ରକ୍ତାଞ୍ଚଳ ତତେ ଜିଅନ୍ତା ଦିକଡ଼ କରିଦେବେ। ହଁ, ନାଇଁ, ଅପରାଜିତା ଯଦି ଘରକୁ ଆସିଛି ତାହେଲେ ତା ମୃତ୍ୟୁ ତାକୁ ଏଠିକି ଡାକିକି ଆଣିଛି। ତା ଭାଗ୍ୟରେ ଏଇଆ ହିଁ ଲେଖା ଥିଲା ଆଉ ଏଇଆ ହିଁ ହବ। ମୋର ନା କେବେ କୋଉ ଯୋଜନା ବିଫଳ ହେଇଛି ନା ଆଗକୁ ବିଫଳ ହବ। ରକ୍ତାଞ୍ଚଳଙ୍କର ସ୍ୱପ୍ନକୁ ଯଦି କେହି ସାକାର କରିପାରେ ସେ ହଉଛି କେବଳ ଜଣିଏ ମର୍ତ୍ତେଶ୍ୱର ମୁଁ।
ମୋ ହୋସକୁ ଆସିବା ଦେଖି ତମେ ଖୁସି ନା? ତ ପରେ ବି କାହିଁ କାନ୍ଦୁଛ?
ସୋନୁକୁ ବ୍ଲଡ ଦେଲା ପରେ ତମକୁ ଦୁର୍ବଳ ଲାଗିଲା, ଏକଥା ତମେ ମତେ କହିଲନି କାହିଁକି? ଏମିତିକି ତମେ ମତେ ମେଡିକାଲରେ ଦେଖା ନ କରି ପଳେଇ ଆସିଲ। ଇଏ କି ଭଳିଆ ବ୍ୟବହାର? ଏମିତି କଣ କିଏ କାହା ସହିତ କରେ? ବଡ଼ ଅଦ୍ଭୁତ ଲୋକ ତମେ। ତମକୁ ଉଠିବା ପାଇଁ କିଏ କହିଲା? ତମେ ନିଜକୁ ଯେତିକି ଷ୍ଟ୍ରଙ୍ଗ ବୋଲି ଭାବୁଛ, ତମେ ଆକ୍ଚୁଆଲି ସେତିକି ଷ୍ଟ୍ରଙ୍ଗ ନୁହଁ। ଚୁପଚାପ ଶୁଅ ଏଠି, ହେଲା?
ହଁ, ଶୋଉଛି ଆରାମସେ। ବାପ କି ରାଗ!
କଣ ହେଲା, କଣ ହେଲା, କଣ କହିଲ ତମେ?
ନାଇଁ, ମାନେ ଆକ୍ଚୁଆଲି ମୋ ଉପରେ ପାଟି କରିବା ପାଇଁ କେହି ନଥିଲେ ନା, ନୂଆ ନୂଆ ସୋଦା ଶୁଣୁଛି, ସୋ ପ୍ଲିଜ୍ ଟିକେ କ୍ଷମା କରିଦବ। ହଁ, ସିରିୟସଲି ଏବେ ଦେଖିଲେ ତ ମୁଁ ଡର ଲାଗୁଛି।
ବ୍ଲଡ ଡୋନେଟ୍ କରିବା ପାଇଁ ତମକୁ କଷ୍ଟ ହବ ବୋଲି ତମେ ମତେ କହିପାରିଥାନ୍ତ। ମୁଁ ହୁଏତ ଆହାନକୁ ବ୍ଲଡ
ସୋନୁର ଜୀବନଟା ଆମ ସମସ୍ତଙ୍କ ପାଇଁ ସେତେବେଳେ ଇମ୍ପୋର୍ଟାଣ୍ଟ ଥିଲା, ଆଉ ସେତେବେଳେ ଆମ ପାଖରେ କିଛି ଅପସନ୍ ବି ନଥିଲା, ତ ମୋତେ ବ୍ଲଡ଼ ଦବାକୁ ହିଁ ପଡ଼ିଲା। ଆଉ ସେତେବେଳେ ଯଦି ତମକୁ କହିଥାନ୍ତି ତମେ ଟେନସନ୍ ନେଇଥାନ୍ତ, ସେଇଥିପାଇଁ କହିପାରିଲିନି। ଏବେ ଦେଖୁନ କେମିତି ଟେନସନ୍ ନେଇକି ଏଠି ବସିଛ।
ମୁଁ ଆହାନକୁ ଡାକି ତମ ହେଲ୍ଥ କଥା ପଚାରିବି, ଆଉ ସେ କିଛି ମେଡିସିନ ପ୍ରେସକ୍ରାଇବ୍ କରିଦେବେ। ଆଉ ସେଇଥିପାଇଁ ମୁଁ ନ ଆସିବା ଯାଏ ତମେ ଏଠୁ ଉଠିକି କୁଆଡ଼େ ବି ଯିବନି, ଠିକ ଅଛି?
ଏସବୁ ମୁଁ ଯାହା ବି କଲି ତମ ପାଇଁ କଲି। ମୁଁ କ'ଣ କେବେ ତମକୁ କିଛି ମନା କରିପାରିବି?